ତ ଦେଖନ୍ତୁ, ଏବେ ଆମେ ଡାଲିରେ ଆମ ତଡ଼କାକୁ ଦେଇଦେବା। ତ ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ଡ଼ାଲ ଫ୍ରାଏ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ଡ଼ାଲ ଫ୍ରାଏ ବନେଇବା। କିଏ କିଏ ଏଇଟାକୁ ଡ଼ାଲ ତଡ଼କା ମଧ୍ୟ କହିଥାନ୍ତି। ତ ଆଜି ମୁଁ ଆପଣମାନଙ୍କ ସହିତ ବିଲକୁଲ ଢ଼ାବା ଷ୍ଟାଇଲ ଡ଼ାଲ ଫ୍ରାଏର ରେସିପି ସେୟାର କରିବାକୁ ଯାଉଛି। ଆଉ ବହୁତ ଗୁଡ଼ିଏ ସିକ୍ରେଟ ମସଲାର ଇନଗ୍ରିଡିଏଣ୍ଟସ୍ ମଧ୍ୟ ଏଥିରେ ମୁଁ ୟୁଜ୍ କରିଛି। ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁକା ବହୁତ ହେଲ୍ପଫୁଲ୍ ହେବ ଆଉ ଆପଣଙ୍କୁ ବହୁତ ପସନ୍ଦ ମଧ୍ୟ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ଡ଼ାଲ ଫ୍ରାଏ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ଏଠି ମୁଁ 100 ଗ୍ରାମ ଖଣ୍ଡେ ହରଡ଼ ଡାଲିକୁ ନେଇଥିଲି, ଯୋଉଟାକି ମୁଁ 15-20 ମିନିଟ୍ ଖଣ୍ଡେ ହେବ ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା ଆପଣ ଏଠି ଦେଖିପାରୁଥିବେ ଡାଲିଟି ଆମର ଟିକେ ଫୁଲି ଯାଇଛି। ଆଉ ଡ଼ାଲ ଫ୍ରାଏରେ ଆମେ ତଡ଼କା ଦେବା ପାଇଁ ଏଠି ମୁଁ ଗୋଟେ ଚାମଚ ଖଣ୍ଡେ କଞ୍ଚା ଜିରାକୁ ନେଇଛି, ଦୁଇଟା ଶୁଖା ଲଙ୍କାକୁ ନେଇଛି, ଏଠି ଆମେ ହେଙ୍ଗୁକୁ ନେଇଛେ। ଏଠି ମୁଁ ଅଳ୍ପ କିଛି ରସୁଣକୁ ଛୋଟ ଛୋଟ ଆକାରରେ କାଟିକି ନେଇଛି ଆଉ ଅଳ୍ପ କିଛି ଅଦାକୁ ମଧ୍ୟ ଏଠି ମୁଁ କାଟିକି ନେଇଛି। ଆପଣ ଚାହିଁଲେ ଏଠି ଅଦା ରସୁଣର ପେଷ୍ଟ ମଧ୍ୟ ନେଇପାରନ୍ତି, ନହେଲେ ଆକୁ କଦୁକସ କରିକି ମଧ୍ୟ ନେଇପାରନ୍ତି। ଏଠି ମୁଁ ଦୁଇଟା ମିଡିୟମ ସାଇଜର ଟମାଟୋକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି ଆଉ ଗୋଟେ ବଡ଼ ସାଇଜର ପିଆଜକୁ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଆପଣ ଏଠି ପିଆଜର ପରିମାଣକୁ ଟିକେ ଅଧିକ ନେବେ। ଏଠି ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ନେଇଛେ। ତ ଏବେ ଏଠି ମୁଁ ଗୋଟେ ପ୍ରେସରକୁ ନେଇଯାଇଛି ଆଉ ପ୍ରେସରରେ ଡାଲି ପକେଇ ଦେଇଛି। ଡାଲିରେ ମୁଁ ଏଠି 2 ଗ୍ଲାସ ଖଣ୍ଡେ ପାଣିକୁ ଆଡ୍ କରିଛି। ଏବେ ଏଥିରେ ଆମେ ହାଫ ଚାମଚ ଖଣ୍ଡେ ହଳଦୀ ପାଉଡରକୁ ପକେଇ ନେବା ଆଉ ହାଫ ଚାମଚ ଲୁଣକୁ ପକେଇ ନେବା ଆଉ ଏଇଟାକୁ 2ଟା ସିଟି ପର୍ଯ୍ୟନ୍ତ ଆକୁ ଏମିତି ହିଁ ଛାଡ଼ି ନେବା। ତ ଦେଖନ୍ତୁ, ଏଠି ଆମର ଡାଲିଟି ବହୁତ ଭଲ ଭାବରେ ସିଝି ସାରିଛି। ଆଉ ଏଇଟାକୁ ଆପଣ ଏତିକି ହିଁ ସିଝେଇବେ, ଆଠୁ ଅଧିକ ସିଝେଇବେନି। ଏଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି। ଏବେ ଏଥିରେ ଆମେ 3 ବଡ଼ ଚାମଚ ରିଫାଇନ ତେଲକୁ ଦେଇଦେବା। ଆପଣ ଚାହିଁଲେ ଏଠି ଘିଅକୁ ମଧ୍ୟ ଦେଇପାରନ୍ତି, ନହେଲେ ବଟରକୁ ମଧ୍ୟ ପକେଇ ପାରନ୍ତି। ତ ଏବେ ଏଥିରେ ଆମେ ହେଙ୍ଗୁକୁ ପକେଇ ନେବା। ହେଙ୍ଗୁଟି ପକେଇବା ଦ୍ୱାରା ଆମ ଡ଼ାଲ ଫ୍ରାଏର ଫ୍ଲେଭରଟି ବହୁତ ହି ଭଲ ଆସିଥାଏ। ତ ଦେଖନ୍ତୁ, ଏଠି ମୁଁ ହାଫ ଚାମଚ ଖଣ୍ଡେ ହେଙ୍ଗୁକୁ ପକେଇବି। ଏହି ସମୟରେ ଗ୍ୟାସର ଆଞ୍ଚକୁ ଆପଣ ବିଲକୁଲ ସ୍ଲୋରୁ ମିଡିୟମରେ ରଖିବେ। ଏବେ ଏଥିରେ ଆମେ ହାଫ ଚାମଚ ଖଣ୍ଡେ କଞ୍ଚା ଜିରାକୁ ପକେଇ ନେବା। ଏବେ ଏଥିରେ ମୁଁ 2ଟା ଶୁଖା ଲଙ୍କାକୁ ପକେଇ ନେଉଛି। ଏବେ ଏଥିରେ ମୁଁ ଆଗରୁ କାଟିକି ରଖିଥିବା ରସୁଣକୁ ପକେଇ ନେଉଛି। ରସୁଣଟି ଆମର ଟିକେ ଭାଜି ସାରିବା ପରେ ସେଥିରେ ଆମେ ଆଗରୁ କାଟିକି ରଖିଥିବା ଅଦାକୁ ମଧ୍ୟ ପକେଇ ନେବା। ଏବେ ଏଥିରେ ମୁଁ ଅଦାକୁ ପକେଇ ନେଉଛି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ପକେଇ ପାରନ୍ତି, ନହେଲେ ଆକୁ କଦୁକସ କରିକି ମଧ୍ୟ ପକେଇ ପାରନ୍ତି। ତ ଏବେ ଏଟାକୁ ଆପଣ ଗ୍ୟାସର ଆଞ୍ଚକୁ ସ୍ଲୋରେ ରଖିକି ଅଦା ଆଉ ରସୁଣକୁ ଟିକେ ଭଲ ଭାବରେ ଭାଜି ନେବେ। ଏବେ ଏଥିରେ ଆମେ କଟା ପିଆଜକୁ ପକେଇ ନେବା ଆଉ ପିଆଜକୁ ଆମେ ଟିକେ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ହାଫ ଚାମଚ ଖଣ୍ଡେ ହଳଦୀ ପାଉଡରକୁ ଆଡ୍ କରିବା। ଆମେ ଯେତେବେଳେ ଡାଲିକୁ ସିଝେଇଥିଲେ ସେଇ ସମୟରେ ମଧ୍ୟ ଆମେ ସେଥିରେ ହଳଦୀ ଆଉ ଲୁଣକୁ ଆଡ୍ କରିଥିଲେ। ଏବେ ଏଠି ମୁଁ 1 ଚାମଚ ଖଣ୍ଡେ ଧନିଆ ପାଉଡରକୁ ମଧ୍ୟ ପକେଇ ନେଉଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ୍ କରିନେବା। ମୁଁ ଏଠି ଅଳ୍ପ ଲୁଣକୁ ହିଁ ଆଡ୍ କରିଛି। ଏବେ ଏଥିରେ ଆମେ ଟମାଟୋକୁ ପକେଇ ନେବା। ତ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ ଆପଣ ଏଇ ସମୟରେ ଏଥିରେ ଧନିଆ ପତ୍ରକୁ ମଧ୍ୟ ପକେଇ ପାରନ୍ତି। ତ ଏବେ ଦେଖନ୍ତୁ, ଆମର ସବୁ ମସଲା ଗୁଡ଼ିକୁ ଭଲ ଭାବରେ କଷି ହେଇଗଲାଣି। ତ ଏବେ ଏଥିରେ ଆମେ ଡାଲିକୁ ପକେଇ ନେବା। ତ ଏବେ ଏଠି ଆମେ ସବୁ ଡାଲିକୁ ପକେଇ ନେଲା, ଆକୁ ଆମେ ଟିକେ ଭଲ ଭାବରେ ମିଶେଇ ନେବା। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ଆକୁ ଏମିତି ହିଁ ଛାଡ଼ି ନେବା ଟିକେ ଫୁଟିବା ପାଇଁକା। ତାପରେ ଏଥିରେ ଆମେ ଛୁଙ୍କ ଦବା।
ତ ଆପଣ ଏଠି ଦେଖିପାରୁଥିବେ, ଡାଲିଟା ଏବେ ଆମର ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଲାଣି। ତ ଏବେ ଆମେ ଗ୍ୟାସକୁ ଅଫ୍ କରିନେବା, ଆକୁ ଅଧିକ ଫୁଟେଇବା ନାହିଁ। ତ ତଡ଼କା ଦେବା ପାଇଁ ଏଠି ମୁଁ ଗୋଟେ ଡଙ୍କିକୁ ନେଇଯାଇଛି। ଆପଣଙ୍କ ପାଖରେ ଯଦି ତଡ଼କା ପ୍ୟାନ୍ ଅଛି, ତାହେଲେ ଆପଣ ତାକୁ ମଧ୍ୟ ନେଇପାରନ୍ତି। ଏବେ ଏଥିରେ ମୁଁ ଗୋଟେ ଚାମଚ ଖଣ୍ଡେ ରିଫାଇନ୍ ତେଲକୁ ଦେଇଦେଲି। ଏବେ ଏଥିରେ ମୁଁ ଗୋଟେ ଚାମଚ ଖଣ୍ଡେ ଜିରାକୁ ପକେଇ ନେଉଛି। ଆଉ ସେଇ ଜିରାରେ ଏଠି ମୁଁ ଗୋଟେ ଚାମଚ ଖଣ୍ଡେ ଲଙ୍କା ଗୁଣ୍ଡକୁ ମଧ୍ୟ ପକେଇ ନେଉଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ ଆପଣ ତାକୁ ମଧ୍ୟ ପକେଇ ପାରନ୍ତି। ତ ଦେଖନ୍ତୁ, ଏବେ ଆମେ ଡାଲିରେ ଆମ ତଡ଼କାକୁ ଦେଇଦେବା। ତ ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ଡ଼ାଲ ଫ୍ରାଏ। ଆପଣ ବି ନିଶ୍ଚୟ ଗୋଟେ ଥର ଡ଼ାଲ ଫ୍ରାଏକୁ ଏଇଭଳିକା ଭାବରେ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ, ମୋ କମେଣ୍ଟ ସେକ୍ସନକୁ ଯାଇକି ମୋତେ କମେଣ୍ଟ କରନ୍ତୁ। Thank you.
ଆଶା କରୁଛି କି ଆଜି ଏ ଡ଼ାଲ ଫ୍ରାଏର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଆପଣ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।